ହଁ, ମୋ ଟିଚର ଆସିଲେ ତାକୁ ମୋ ଟିକେ ବାପା ହେଇଯାଉ।
ହଉ, ଠିକ ଅଛି।
ହେଲା, ହଁ, ମୁଁ ଯାଉଛି, ତୁମେ ଥାଉ।
ନା ନା, ଜମା ଡେରି ହେବନି, ମୁଁ ଜଲ୍ଦି ଯାଇକି ପହଞ୍ଚୁଛି। ଖାଲି ଏଠି ଟିକେ କାମ ସାରିକି ଯାଉଛି। କହିଲି ପରା ଡେରି ହେବନି, ଖାଲି 5 ମିନିଟ୍ରେ ଯାଇକି ପହଞ୍ଚୁଛି। ହଁ, ଘରେ ଅଛନ୍ତି, ଟିକେ କଥା ହେଇକି ଟିକେ ଦେଖା କରିକି।
ମରିଗଲି ମିଛରେ ହେଲେ ବି ଟିକେ ହସେଇ
ହଁ, ମୁଁ ଏବେ ପହଞ୍ଚି ସାରିଛି, ଏବେ ମୁଁ ତାଙ୍କରି ଘରେ ହିଁ ଅଛି। ହଁ, ନା ନା, ଟିକେ ଖରା ହେଉଥିଲା ତ ସେଥିପାଇଁ ଲେଟ୍ ହେଇଗଲା।
କ'ଣ ମ୍ୟାଡ଼ାମ, ଲଙ୍ଗ ଟାଇମ୍ ହେଁ?
You sit up, stand up and hand up.
ଆସନ୍ତୁ, ଏଠି ବସନ୍ତୁ।
ଆରେ, କିଏ ସେ?
ମୋ ଟିଚର।
ଓ।
ଆପଣ ତାହେଲେ ବାଛୁରୀର ବାପା?
ହୁଁ, ମାନେ।
ନା ନା, ସିଏ ଆମ କ୍ଷୀରବାଲା।
ଶଳା ବାପକୁ କ୍ଷୀରବାଲା କହୁଛି। ହେ ଭଗବାନ! ହଉ, ଦେଖିବା ଆଗକୁ କ'ଣ କହୁଛି।
ସେଇଟା ଯେ ମୋ ବାପା, ଯିଏ ଆପଣଙ୍କ ଆଗରେ ବସିଛନ୍ତି, ଚଷମା ଲଗେଇ ହ୍ୟାଣ୍ଡସମ୍ ବାଲା, ସିଏ ହେଉଛି ମୋ ବାପା।
ମୁଁ ହେଉଛି ବାଛୁରୀର ବାପା ମିଷ୍ଟର ମନୋଜ ପାତ୍ର।
ଥାଉ ଥାଉ, ମିସ୍ ମଞ୍ଜୁ।
ଏ କ୍ଷୀରବାଲା, ମ୍ୟାଡ଼ାମ ପାଇଁ ଗୋଟେ ଚା ଆଣିଦିଅ, ଯାଉ।
ଶଳା ବାପକୁ ଚାକର ବନେଇଦେଲା। ହଉ।
ଆରେ, ମୁଁ ଏଠିକୁ ଚା ପିଇବା ପାଇଁ ଆସିନି, ଖାଲି ଗୋଟେ ଗ୍ଲାସ୍ ପାଣି ଆଣିଦିଅ। ଦେଖନ୍ତୁ, ମୁଁ ଆପଣଙ୍କର ପୁଅର କମ୍ପ୍ଲେନ୍ ନେଇକି ଆସିଛି।
ସେ କ'ଣ କରିଛି କି?
ସେ ପଢ଼ିବାରେ ବହୁତ ଠକ ଅଛି ଆଉ ବହୁତ କମଜୋରି ବି ଅଛି।
ଆଚ୍ଛା, ଆଉ ଲେଖିବାରେ କେମିତି ଅଛି?
ସିଏ ଲେଖିବାରେ ତ ଆହୁରି ବେକାର। ସେ କ'ଣ ଲେଖୁଛି ସେ ନିଜେ ବି ବୁଝିପାରୁନି।
ଓହୋ, ତାହେଲେ ମୋର ପୁଅ ଡାକ୍ତର ହବ।
ଏଠି ସାରା ବାପ ପୁଅ ସାରା ପାଗଳ, ମରିଗଲା ମଣିଷ। ଦେଖନ୍ତୁ, ସେ ଡାକ୍ତର ଫାକ୍ତର କିଛି ହବନି, ତାକୁ କିଛି ବି ଆସେନି। ତାକୁ ଟିକେ ଆପଣ ଡରାନ୍ତୁ।
ତାକୁ ମୁଁ କ'ଣ ଧମକେଇବି? ସେ ତ ମୋତେ ଡରି ରଖିଛି। ହେଲେ ସେ ତ ଘରେ ପାଠ ପଢ଼ୁଥାଏ, ସେ କ'ଣ କରିଥାଏ ତାହେଲେ? ସେ ଯଦି କିଛି କହିପାରୁନି।
ସେ ପଢ଼ୁଥାଏ ନା କି କରୁଥାଏ, ଆପଣ ଟିକେ ଦେଖିବେ ନା।
ହଉ।
ଆପଣ ହିଁ ତ ବେଶୀ ସପୋର୍ଟ କରୁଛନ୍ତି ଆଉ ତାକୁ ଗେହ୍ଲା କରି ରଖିଛନ୍ତି, ସେଥିପାଇଁ ସେ ବିଗିଡ଼ି ଯାଇଛି।
ନା ନା, ମୁଁ ତାକୁ ଜମା ଗେହ୍ଲା କରେନି। ମୁଁ ତ ତା ମାଆକୁ ଗେହ୍ଲା କରୁଛି। କିସ ହେଲା?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ନିଅନ୍ତୁ ପାଣି।
ସେ ତ ଏତିକି ବି ଜାଣେନି ଗଙ୍ଗା ନଦୀ କୋଉଠୁ ବାହାରିଛି।
ଆରେ, ସେଇଟା ତ ମୁଁ ଜାଣିଛି। ସେ ପୁରା ଡେଲି ଆମର ଏଇ ରାସ୍ତା ଦେଇ ପନିପରିବା ଆଣିବା ପାଇଁ ବାହାରିକି ଯାଉଛି ଗଙ୍ଗା।
ସେଥିପାଇଁ କ୍ଷୀର ବିକୁଛ?
ସେ ଏତେ ବଦମାସ, ସେଦିନ ମୋ ଟିଫିନ୍ ଖାଇଦେଲା।
ଆବେ ବାଛୁରୀ, ତୁ ଏତେ ବଦମାସ ହେଇଛୁ? ତୁ ଆଜି ଘରକୁ ଆ, ତୋତେ ଦଉଛି ଆ।
ତମ ପୁଅ ବାଛୁରୀ, ସେ କ୍ଷୀରବାଲା ଘରକୁ କାହିଁକି ଯିବ?
ନାଇଁ, ମାନେ ଟ୍ୟୁସନ୍ ପଢ଼ିବାକୁ ଯିବ।
ସେ କ'ଣ ଟ୍ୟୁସନ୍ ପଢ଼ିବ? ସେ ତ ମୂର୍ଖଟା।
ଯିଏ ପଢ଼େଇବ ସେ ତ ମୂର୍ଖ, ସେ କ'ଣ ପିଜି କରି ବସିଛି?
ମୋ କଥା ଶୁଣନ୍ତୁ, ତାକୁ ଗୋଟେ ଫର୍ମ ଦେଲି କାଲି ଆଉ କହିଲି ତା ମା ନାଁ ଲେଖିବା ପାଇଁ, ହେଲେ ସେ ତା ମା ନାଁ ଲେଖିବାକୁ ତା ମାର ନାଁ ମନେ ପଡ଼ୁନି। ତ ଆପଣ କହିଦିଅନ୍ତୁ, ଆପଣଙ୍କର ସ୍ତ୍ରୀର ନାଁ କ'ଣ?
ହେ ଶଳା ମରିଗଲା ମଣିଷ, କ'ଣ କରିବି ଏବେ? ଶୁଣ, ନାଁଟା କି ହୋ, କୁହ ଟିକେ।
ତା ମାନେ ତମେ ତମର ସ୍ତ୍ରୀର ନାଁ ଜାଣିନ?
ଜାଣିଛି ଯେ।
ନା ମାନେ ମୁଁ ଜାଣିଛି ଯେ, ହେଲେ ଆମ ଫ୍ୟାମିଲିରେ ସାଟରଡେ ସଣ୍ଡେ ସ୍ତ୍ରୀର ନାଁ ଧରନ୍ତି ନାହିଁ। ଏ ଶଳା, ଫୋନ୍ ଆସିଲା। ହ୍ୟାଲୋ।
ହଁ, ହ୍ୟାଲୋ, କୋଉଠି ଅଛ?
ହଁ, ମୋ ଛୁଆ ପାଖରେ ଅଛି।
ଘରେ ତ ଛୁଆ ଅଛି, ତୁମେ କୋଉ ଛୁଆ ପାଖରେ ଅଛ? ଆସ, ତୁମେ ଘରକୁ ଆସ, ଦଉଛି।
ହେ ଶଳା, ମୁଁ କ'ଣ କହିଥିଲି ବେ? ମରିଗଲା ମଣିଷ। ହଉ, ମୁଁ ଯାଉଛି ଯାଉଛି।
ହୁଁ, ମୁଁ ତ କିଛି ବୁଝିପାରୁନି, ମୋ ମୁଣ୍ଡ ଆଉ କାମ କରୁନି, କନଫ୍ୟୁଜ୍ ଲାଗୁଛି।
ହଉ, ତାହେଲେ ମୁଁ ଯାଉଛି।
କୁଆଡ଼େ ଯିବେ?
ମୋ ସ୍ତ୍ରୀ ମୋତେ ଡାକୁଛି।
ତାମାନେ ତମ ଘରଟା ନୁହଁ?
ହଁ, ଆମ ଘର ଯେ। ଶଳା, କ'ଣ କରିବି ଏବେ? ତ ଧରା ପଡ଼ିଯିବି।
ଆବେ ବାଛୁରୀ, ମୋତେ ବଞ୍ଚା, କୋଉଠି ଛାଡ଼ି ଦେଇକି ପଳେଇଲୁ? ଶଳା ଫସେଇଦେଲା। ମ୍ୟାଡ଼ାମ, ମୁଁ ଯାଉଛି। ମ୍ୟାଡ଼ାମ, ମୁଁ ଆସୁଛି।
ଆପଣ କୁଆଡ଼େ ଯିବେ?
ମୋର ଟିକେ କାମ ପଡ଼ିଗଲା।
ମ୍ୟାଡ଼ାମ, ତାଙ୍କର ଟିକେ ଶନି ଦଶା ପଡ଼ିଗଲା। ଆଉ ମନୋଜ ବାବୁ, ଟିକେ ଯାଆନ୍ତୁ ଟିକେ। କ'ଣ ଟିକେ ସାହାଯ୍ୟ କରିଦେବି? ହାଁ?
ହଁ।
କ'ଣ 2 ନମ୍ବର ଲାଗିଲା କି?
ହଁ।
ହଉ, ତାହେଲେ ଆସନ୍ତୁ ଆଉ।
ହଁ, ମୁଁ ଯାଉଛି।
ହଁ ମ୍ୟାଡ଼ାମ, ଆପଣ ଏଥର ଆସନ୍ତୁ, ବାଛୁରୀକୁ ବୁଝେଇଦେବି ଆଉ ସେ ଆଉ ବଦମାସି କରିବନି, ହେଲା?
ତମେ କ୍ଷୀରବାଲା, ତମେ ବୁଝେଇଲେ କି ତମ କଥା ସେ ବୁଝିବ?
ଶଳା, କେମିତି କହିବି ୟାକୁ ମୁଁ ହିଁ ତା ବା ବୋଲି? ଭଗବାନ, ଏ ଶଳା ଛୁଆକୁ ପାରି ହବନି। ହଉ, ମୁଁ ନାଇଁ, ମୁଁ ତା ଘରକୁ ଡେଲି ଆସୁଛି, ମୁଁ ତାକୁ ବୁଝେଇଦେବି, ଆପଣ ଚିନ୍ତା କରନ୍ତୁନି। ଆପଣ ଏଥର ଆସନ୍ତୁ, ହେଲା? ଆସନ୍ତୁ, ଯାଆନ୍ତୁ, ଆସନ୍ତୁ, ଆସନ୍ତୁ।
ହଉ, ତାହେଲେ ମୁଁ ଏବେ ଆସୁଛି।
ହଉ, ଯାଆନ୍ତୁ। ଓହୋ, ଶଳା ଛୁଆ ଜନ୍ମ କରିଥିଲି। ଭଗବାନ, ଏ ଛୁଆକୁ ପାରି ହବନି ନା। ବାଛୁରୀ ବା ବାଛୁରୀ, ସାମ୍ନା ଗୁଆ ଆ, ତତେ ଦଉଛି। ଶଳା ବାପକୁ କହୁଛି କ୍ଷୀରବାଲା ଚାକର, ପାଣି ଟିକେ ଆଣ, ମାରିକି ଯଦି ପିଠି ନ ଫଟେଇ ଦେଇଛି। ଆ ଜଲ୍ଦି ଆ, ଆ ବେ।
ବାଛୁରୀ, ଦେଖୁଛ କ'ଣ? ପଳେଇ ଚାଲ ଏଠୁ, ପଳେଇ ଚାଲ।